ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ସହ ମୁଁ ଆସିଲି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣ ଜାଣିଥିବେ OSSC। OSSCରେ କିଛି ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, www.ossc.gov.in। କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କ different graduate level specialist post ବାହାରିଛି। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ହେଉଛି ଫେବୃଆରୀ ମାସ 21ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 20ରେ ଷ୍ଟାର୍ଟ ହେବ ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ ହେଉଛି, ଯାହାକି ଫେବୃଆରୀ ମାସ 21ରୁ ଷ୍ଟାର୍ଟ ହେଉଛି ଏବଂ ମାର୍ଚ୍ଚ ମାସ 23 ତାରିଖ ଏହାର ଏଣ୍ଡ ଡେଟ୍ ହେଉଛି। ଆପଣ ଏଡ଼ିଟିଂ ୱିଣ୍ଡୋଜ୍ ମଧ୍ୟ ଓପନ୍ ରହୁଛି। ଯଦି କିଛି ନେମ୍ କରେକ୍ସନ୍ କରିବାର ଅଛି, ତାହା ମଧ୍ୟ ଆପଣଙ୍କର ଡେଟ୍ ହେଉଛି ମାର୍ଚ୍ଚ ମାସ 25 ତାରିଖ ଭିତରେ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ବାହାରିଛି ଯଦି କଥା ହେବା, ଇଏ ହେଉଛି ନେମ୍ ଅଫ୍ the post, କେଉଁ ଡିପାର୍ଟମେଣ୍ଟ, କେତୋଟି ଭ୍ୟାକେନ୍ସି, କେଉଁ କାଟାଗୋରୀ ଏବଂ ସାଲେରୀ। ଲାଇବ୍ରେରିଆନ୍ ପୋଷ୍ଟ ବାହାରିଛି। ଇଏ ହେଉଛି ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱର ଡିପାର୍ଟମେଣ୍ଟ ବାହାରିଛି। ଗୋଟିଏ ପୋଷ୍ଟ ବାହାରିଛି, Group C post, level 8 ଅନୁସାରେ ସାଲେରୀ ମିଳିବ। ଆସିଷ୍ଟାଣ୍ଟ ଆନାଲିସିଷ୍ଟ ପୋଷ୍ଟ ବାହାରିଛି, ଯାହାକି Food Supplies and Consumer Welfare ଡିପାର୍ଟମେଣ୍ଟର ତିନୋଟି ପୋଷ୍ଟ ବାହାରିଛି। Group C post, level 7 ଅନୁସାରେ ସାଲାରୀ ଦିଆଯିବ। ପ୍ରାଇମେରୀ ଇନଭେଷ୍ଟିଗେଟର ପୋଷ୍ଟ ବାହାରିଛି। ଇଏ ହେଉଛି SC and ST Research and Training Institute Odisha ଭୁବନେଶ୍ୱରରେ ବାହାରିଛି। ପାଞ୍ଚଟି ପୋଷ୍ଟ ବାହାରିଛି total। Group B post, level 5 ଅନୁସାରେ ସାଲାରୀ ଦିଆଯିବ। ତ ଇଏ କିଛିଟା ପୋଷ୍ଟ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, ଯାହା ଆପଣ ଜାଣିପାରିଲେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDF ମୁଁ ଦେଇଦେଇଛି ଅଲରେଡ଼ି ଡିସ୍କ୍ରିପ୍ସନ୍ରେ, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡିଟେଲ୍ ଜାଣିପାରିବେ। ଆଉ କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଲାଇବ୍ରେରିଆନ୍ ପୋଷ୍ଟ UR ପାଇଁ ଗୋଟିଏ ଏବଂ ଆସିଷ୍ଟାଣ୍ଟ ଆନାଲିସିଷ୍ଟ ପୋଷ୍ଟ ଇଏ ହେଉଛି ST ପାଇଁ ଗୋଟିଏ, UR ପାଇଁ ଦୁଇଟି। ପ୍ରାଇମେରୀ ଇନଭେଷ୍ଟିଗେଟର ଯଦି କଥା ହେବା, UR ପାଇଁ ତିନୋଟି, SCରେ ଗୋଟିଏ, STରେ ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଛି। ଇଏ ହେଉଛି category wise। Physical disability person ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହୁଛି। ଯଦି ସେମାନେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଗୋଟେ ରହୁଛି, ଯାହାକି 40%, ମିନିମମ୍ 40ରୁ 50% ତାଙ୍କର ଯଦି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ରହୁଛି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର, ତାଙ୍କର ହେଲ୍ଥ ଫିଜିକ୍ସ ଠିକ୍ ଥିବା ଦରକାର, କୌଣସି ଡିଫେକ୍ଟ ନଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯେହେତୁ ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କୁ ME standard କିମ୍ବା 10th standard Odia ଗୋଟେ ସବଜେକ୍ଟ ଥିବା ଦରକାର। ଏହିସବୁ ଜିନିଷ ମିନିମମ୍ କ୍ୟାଣ୍ଡିଡେଟ୍ର ଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ମିନିମମ୍ କ୍ୟାଣ୍ଡିଡେଟ୍ ଡିଗ୍ରୀ ହାସଲ କରିଥିବା ଦରକାର ଲାଇବ୍ରେରୀ ସାଇନ୍ସ ଉପରେ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ ଏବଂ ତାଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ଆସିଷ୍ଟାଣ୍ଟ ଆନାଲିସିଷ୍ଟ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି Food Supplies and Consumer Welfare ଡିପାର୍ଟମେଣ୍ଟର। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ଯେଉଁ ପାସ୍ ଆଉଟ୍ ହେବାର ଅଛି, ବୋଟନି, ଏଗ୍ରିକଲଚର, କେମିଷ୍ଟ୍ରି ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ପ୍ରାଇମେରୀ ଇନଭେଷ୍ଟିଗେଟର ପୋଷ୍ଟ ବାହାରିଛି। ତ ଏଥିପାଇଁ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ପାସ୍ ଆଉଟ୍ ହେବାର ଅଛି with statistics, economy, applied economy, anthropology, ଆପଣଙ୍କ tribal studies, sociology, social work, ଏଇସବୁ ଗୋଟେ ସବଜେକ୍ଟ ତାଙ୍କର ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ମ୍ୟାଣ୍ଡାଟୋରି ମଧ୍ୟ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବାବଦକୁ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ 21ରୁ 38 ବର୍ଷ ଭିତରେ ହେବା ଦରକାର। ଯାହା ଯାହା ବି କିଛି କାଉଣ୍ଟ କରାଯାଉଛି, 1/1/2023 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ଅପର ଏଜ୍ ଲିମିଟ୍ ମଧ୍ୟ ରିଲାକ୍ସେସନ୍ ଦିଆଯାଉଛି। ଯଦି ଆମେ କଥା ହେବା ରିଜର୍ଭେସନ୍ କାଟାଗୋରୀ, ଯେମିତି SC ST ଅଛନ୍ତି, 5 ବର୍ଷ SC ST candidate ପାଇଁ ରିଲାକ୍ସେସନ୍ ଦିଆଯିବ, ଯେଉଁଥିରେ କି OBC ମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ପ୍ଲାନ୍ ଆଣ୍ଡ ଏକ୍ଜାମ୍ ପାଟର୍ନ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦୁଇଟି ଷ୍ଟେଜ୍ ହେଉଛି। ଗୋଟେ ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଗୋଟେ ସ୍କିଲ୍ ଟେଷ୍ଟ। ମେନ୍ ଗୋଟେ ରିଟିନ୍ ହେବ, ଯାହାକି ମେନ୍ ଅଛି। ମେନ୍ରେ ଆପଣଙ୍କର 200 ମାର୍କର କୋଶ୍ଚିନ୍ ଆସିବ, ଯାହାକି MCQ ଲେଭେଲର କୋଶ୍ଚିନ୍ ଅଛି। ଆଉ ରିଟିନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ ରିଟିନ୍ ଆପଣଙ୍କର ହେବାକୁ ଯାଉଛି। ଦେନ୍ ଆପଣଙ୍କର ରିଟିନ୍ ଯଦି ପାସ୍ କରୁଛନ୍ତି, ମେନ୍ ରିଟିନ୍, ଦେନ୍ ଆପଣ CST ବା ସ୍କିଲ୍ ଟେଷ୍ଟ ଦେଇପାରିବେ। ସ୍କିଲ୍ ଟେଷ୍ଟ ଯାହାକି ଅଛି ଲାଇବ୍ରେରିଆନ୍ ଆଉ ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ସ୍କିଲ୍ ଟେଷ୍ଟ ହେବ। ଇଏ ହେଉଛି କ୍ୱାଲିଫାଇଂ ନେଚର। ମିନିମମ୍ ଆପଣଙ୍କୁ 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ଯଦି ଆପଣ ସ୍କିଲ୍ ଟେଷ୍ଟ ପାସ୍ କରୁଛନ୍ତି, ତାର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ତିନୋଟି କ୍ୟାଣ୍ଡିଡେଟ୍ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଇଏ ଯାହାକି ଅଲରେଡ଼ି ଏଇଠି ମେନସନ୍ ହେଇଛି। Place and date of examination ଯଦି କଥା ହେବା, ଆପଣଙ୍କର ଯେତେବେଳେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଜାଣିପାରିବେ କେଉଁ ଜାଗାରେ ଏକ୍ଜାମ୍ ଅଛି। ଫିର୍ ବି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସୁଇଟେବୁଲ୍ ସିଟିକୁ ମଧ୍ୟ ଚୁଜ୍ କରିପାରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବାକୁ ସୁଇଟେବୁଲ୍ ଫିଲ୍ କରୁଛନ୍ତି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ର 7 ଡେଜ୍ ପୂର୍ବରୁ ଆସିଯାଏ ପ୍ରାୟତଃ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଅଧିକା ଇନଫର୍ମେସନ୍ ଜାଣିପାରିବେ।
ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ର ଆଡ଼ମିଟ୍ କାର୍ଡ଼, ଆପଣ ବାୟୋଡାଟା ଫର୍ମ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ତା'ର ସବମିସନ୍ ଫର୍ମ, ଆପଣଙ୍କର 10th certificate marksheet, +2 certificate marksheet, +3 certificate marksheet, caste certificate ଯଦି କିଛି ଅଛି, ଡିଜେବିଲିଟି ପର୍ସନ୍ ଅଛନ୍ତି ତା ସାର୍ଟିଫିକେଟ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତା ସାର୍ଟିଫିକେଟ୍, ଯଦି ଆପଣଙ୍କର NOC certificate ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତାକୁ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସବୁ ଜିନିଷ ଜାଣିପାରିବେ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଡେସ୍କ୍ରିପସନ୍ରେ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଆନ୍ତୁ। ସେଇଠି ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ସେଇଠି ୟୁଜର୍ ID, password generate କରନ୍ତୁ। ଦେନ୍ ଯାହା ଯାହା ଡକ୍ୟୁମେଣ୍ଟ ଅଛି ତାକୁ ସବମିସନ୍ କରନ୍ତୁ। ଦେନ୍ ତାକୁ ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ଆପଣଙ୍କ ସେତେବେଳେ କାମରେ ଆସିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ବାହାରିଛି। ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଫେବୃଆରୀ ମାସ 21ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। କିଛି ବି ଯଦି ଡାଉଟ୍ ଅଛି, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।